ସଚିବ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ।
ଆଜି ଆପଣଙ୍କ ଫେଡେରେସନର ଯେଉଁ ସାମ୍ବିଧାନିକ ସମ୍ମିଳନୀ ରହିଛି, କ'ଣ ମୁଖ୍ୟ ପଏଣ୍ଟସ୍ ଆପଣ ଆଜି ମନ୍ତ୍ରୀଙ୍କୁ ଜଣାଇଛନ୍ତି?
ଆଜି ଆମର ଏଇଟା ଆମ ସଂଗଠନ ହେଉଛି ସରକାରଙ୍କର ଗୃହ ବିଭାଗର ସ୍ୱୀକୃତିପ୍ରାପ୍ତ ସଂଗଠନ। ତେଣୁ ଆମର ଏକ ସମ୍ବିଧାନ ରହିଛି। ସେ ସମ୍ବିଧାନକୁ ଆମେ ସମ୍ମାନ ଦେଇକି ପ୍ରତି 3 ବର୍ଷ ଥରେ ଆମର ସାମ୍ବିଧାନିକ ସମ୍ମିଳନୀ ହୁଏ। ସେହି ଅନୁସାରେ ଆମର ନୂତନ କର୍ମକର୍ତ୍ତା ସବୁ ନିର୍ବାଚିତ ହୁଅନ୍ତି ଏବଂ ଆମେ ଏଇ ଯେଉଁ ଉଦ୍ଘାଟନୀ ଉତ୍ସବରେ ଅତିଥିମାନଙ୍କୁ ଡାକିଥିଲୁ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଆମର ସମୀର ରଞ୍ଜନ ଦାସ ଏବଂ ଆମର ଡାଇରେକ୍ଟର ଅଛନ୍ତି ଜ୍ୟୋତିରଞ୍ଜନ ମିଶ୍ର ଏବଂ ଆମର ମେୟର କଟକ ସୁଭାଷ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ଆମର ଶିକ୍ଷା ବିଭାଗର ଯାହା ଯାହା ସମସ୍ୟା ହୁଏ, ତାକୁ ସେମାନେ ଆମ ସହିତ ସହଯୋଗରେ ଆମେ ତାକୁ ସମାଧାନ କରିଥାଉ। ଆମ ଏ ସଂଗଠନ ସବୁବେଳେ ଗଠନମୂଳକ ଯେଉଁ ସମସ୍ୟା ଏବଂ ତାର ସମାଧାନର ବାଟ ଦେଇଥାଏ, ସେସବୁ ସମସ୍ୟାକୁ ଆମେ ସମାଧାନ କରିଥାଉ। ଆମର ଯେଉଁ ରେସିଡେନ୍ସି ପିରିୟଡ଼ କମେଇ ଦିଆଗଲା, ଆମେ ପ୍ରମୋସନ୍ ପାଇଯାଇଛୁ ଏବଂ ଆଗକୁ ଆମେ ଯେଉଁ ଦାୟିତ୍ୱ ସରକାରଙ୍କ ଉପରେ ଦାବି ରଖିଛୁ ଯେ କ୍ୟାଡ଼ର ରୁଲ୍ରେ କିଛି ପରିବର୍ତ୍ତନ କରିବା ଏବଂ କଣ୍ଟ୍ରାକ୍ଚୁଆଲ ପଦ୍ଧତିକି ଉଠେଇକି ଆମକୁ ଏକ ପ୍ରକାରର ଶିକ୍ଷକର ମାନ୍ୟତା ଦେବେ ଏବଂ ଆହୁରି ଆମର ବହୁତ ଛୋଟ ଛୋଟ ସମସ୍ୟା ଅଛି, ତାକୁ ମଧ୍ୟ ଆମେ ସମାଧାନ କରିବା ପାଇଁ ଆଜି ସମସ୍ତେ ଏକତ୍ରିତ ହେଇଛୁ ଏବଂ ସମସ୍ତ ଶିକ୍ଷକଙ୍କୁ ମଧ୍ୟ ଆହ୍ୱାନ ଦେଉଛୁ ଯେ ସମସ୍ତେ ଏକତ୍ରିତ ହୁଅନ୍ତୁ।